ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ କିମ୍ବା ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଆପଣମାନେ କିପରି ଭାବରେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଏବଂ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ୍ ପାଇଁ ଆପ୍ଲାଏ କରିବେ। ତା ସହିତ ଆପଣମାନେ କିପରି ଭାବରେ କେଉଁ ଅନର୍ସରେ ଆପ୍ଲାଏ କରିବେ ଏବଂ କେତୋଟି ଅନର୍ସରେ ଆପଣମାନେ ଆପ୍ଲାଏ କରିପାରିବେ, ସେହି ସମ୍ବନ୍ଧିତ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଅପଡେଟ୍ସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଆପଣମାନଙ୍କର ମୋବାଇଲରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ GM university. GM university click କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ gmuniversity.ac.inର। ଦେଖନ୍ତୁ, ଗଙ୍ଗାଧର ମେହେର ୟୁନିଭର୍ସିଟି, ସମ୍ବଲପୁର, ଓଡ଼ିଶା। ତ ଏଠାରେ ଆପଣମାନଙ୍କୁ କ'ଣ କ୍ଲିକ୍ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଠାରେ ଅପସନ୍ ଆସୁଛି ୟୁନିଭର୍ସିଟି, ଏକାଡେମିକ୍, ତାପରେ ଆମର admission, administration, faculty and staff। ଏଇସବୁ ଭିତରୁ ଆପଣମାନଙ୍କୁ ଆଡମିସନରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ଆଡମିସନରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅପସନ୍ ଆସିଗଲା PG admission 2021 to 2022, UG admission 2021 to 2022। ତ ଅର୍ଥାତ୍ ଆମର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ବା ସେଲ୍ଫ ଫାଇନାନ୍ସିଂ କୋର୍ସ, ଯାହାକି ଆମର ୟୁଜି ଆଡମିସନରେ ଯାଉଛି, ତେଣୁ ଆମେ UG admission 2021 to 2022ରେ click କରିବା। ଦେଖନ୍ତୁ, ତାପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କ ଅପସନ୍ ଆସିଗଲା ନ୍ୟୁ ଆପ୍ଲିକାଣ୍ଟ ରେଜିଷ୍ଟର here. ତାପରେ ଯଦି ଆପଣମାନେ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଏଠାରେ ଆପଣମାନେ ଲଗ୍ଇନ୍ କରିପାରିବେ। ତାହେଲେ ଆମେ ପ୍ରଥମରୁ ରେଜିଷ୍ଟର କରିକି ଲଗ୍ଇନ୍ କରିବା, ତେଣୁକରି ଆପଣମାନଙ୍କୁ ଏଠି ନ୍ୟୁ ଆପ୍ଲିକାଣ୍ଟ ରେଜିଷ୍ଟର ହିୟରରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ରେଜିଷ୍ଟର ହିୟରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଅପସନ୍ ଆସିଗଲା କୋର୍ସ ଆପ୍ଲାଏଡ୍, ଆପଣମାନେ କେଉଁ କୋର୍ସ ଆପ୍ଲାଏ କରିବେ, ତାପରେ ଆପଣଙ୍କର ଫୁଲ୍ ନେମ୍ କ'ଣ, ଇମେଲ୍ ଆଇଡି କ'ଣ, ଏଣ୍ଟର ମୋବାଇଲ ନମ୍ବର। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚୁଜ୍ କୋର୍ସରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅପସନ୍ ଆସିଗଲା BCom accounting, integrated BA BEd economics, integrated BA BEd English। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ ଆମର ଅନର୍ସ। ତେଣୁ ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଡେସ୍କ୍ରିପସନକୁ ଯାଇ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଏଠାରେ ଆପଣମାନଙ୍କୁ ପ୍ରତ୍ୟେକ ଅନର୍ସ ପାଇଁ ଅଲଗା ଅଲଗା ଆପ୍ଲାଏ କରିବାକୁ ପଡ଼ିବ ଏବଂ ଅଲଗା ଅଲଗା ଫିଜ୍ ଦେବାକୁ ପଡ଼ିବ, ଆମର ଆପ୍ଲିକେସନ ଫିଜ୍। ତେଣୁ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ର ଯାହା ବି ଆମର ଅନର୍ସ ସବଜେକ୍ଟ ଅଛି, ଏଠାରେ ଦେଖିନିଅନ୍ତୁ: integrated BA BEd economics, English, geography, history, Odia, political science। ତାପରେ ଆମର ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ୍ର ଅଛି botany, chemistry, mathematics, physics, zoology। ତାପରେ ଆଉ ତଳକୁ ଯାହା ଆମର ରହିଲା, ସେସବୁ ଆମର +3 ୟୁଜି, ଯାହାକି ଆମର ବିଏସ୍ସି ବିଏର। ତ ବୁଝିହେଲା? ତ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ର ଆପଣମାନେ ଯେଉଁ ଅନର୍ସ ପାଇଁ ଇଣ୍ଟରେଷ୍ଟେଡ୍, ଆପଣମାନେ ସେଇ ଅନର୍ସରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ୍ ମ୍ୟାଥମେଟିକ୍ସ ପାଇଁ। ତାପରେ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ୍ ମ୍ୟାଥମେଟିକ୍ସରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ ଏମିତି ଗୋଟେ ଇଲିଜିବିଲିଟିର ଇଣ୍ଟରଫେସ୍ ଆସିଯିବ। ତ ଏଠାରେ ଆପଣମାନଙ୍କୁ ଦେଖ କ'ଣ ଦେଇଛି condition: you must have mathematics as a subject at the +2 arts science level for apply this course। ଯଦି ଆପଣ +2 ଲେବୁଲରେ ମ୍ୟାଥମେଟିକ୍ସ କୋର୍ସ ରଖିଥିବେ ବା ମ୍ୟାଥମେଟିକ୍ସ ପଢ଼ିଥିବେ, ତାହେଲେ ଯାଇକି ଆପଣମାନେ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ତ ଆମେ ଏହି କୋର୍ସ ରଖିଥିଲେ, ତେଣୁକରି ୟେସ୍ I ହାଭ୍ରେ କ୍ଲିକ୍ କରୁଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ନେମ୍ ଦେଇଦେବେ, ମୁଁ ମୋର ଫୁଲ୍ ନେମ୍ ଦେଇଦେବି। ତାପରେ ଏଠାରେ ଆପଣମାନଙ୍କର ଇମେଲ୍ ଆଇଡି ଦେଇଦେବେ। ତାପରେ ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇଦେବେ। ତାପରେ ସିକ୍ୟୁରିଟି ଟେକ୍ସଟ ଦେଇ ଆପଣମାନେ ରେଜିଷ୍ଟରରେ କ୍ଲିକ୍ କରିନେବେ। ତ ମୁଁ ମୋର ନିଜର ରେଜିଷ୍ଟର କରିନେଉଛି, ଆପଣମାନେ ଆପଣମାନଙ୍କର ରେଜିଷ୍ଟର କରିନେବେ। ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଓଟିପି ଭେରିଫିକେସନ କରିବାକୁ ପଡ଼ିବ। ତ ମୋ ପାଖକୁ ଓଟିପି ଆସିଯାଇଛି, ମୁଁ ଓଟିପି ଦେଇଦେଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ପାସୱାର୍ଡ ବନେଇବାକୁ ପଡ଼ିବ। ଅର୍ଥାତ୍ ଆପଣମାନେ ଯେତେବେଳେ ବି ଲଗ୍ଇନ୍ କରିବେ, ଆପଣମାନଙ୍କୁ ପାସୱାର୍ଡର ଦରକାର ହେବ। ତେଣୁକରି ଆପଣମାନଙ୍କୁ ପାସୱାର୍ଡ ଦେବାକୁ ପଡ଼ିବ। ତ ମୁଁ ମୋର ପାସୱାର୍ଡ ଦେଇଦେଉଛି, ଆପଣମାନେ ଆପଣମାନଙ୍କର ପାସୱାର୍ଡ ଦେଇଦେବେ। ତାପରେ ଦେଖନ୍ତୁ, କନଫର୍ମ ପାସୱାର୍ଡରେ ପୁଣି ସେହି ପାସୱାର୍ଡ ଦେଇ ଆପଣମାନେ ସବମିଟ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା, "Dear applicant, you have successfully registered and generated a password with GM University e-admissional portal. Your registration number has been forwarded to your registered mobile number and email ID." ତୁମର କ'ଣ ନା ରେଜିଷ୍ଟ୍ରେସନ ନମ୍ବର ଆମର ମୋବାଇଲ ନମ୍ବରକୁ ଚାଲି ଯାଇଥିବ। ଦେଖନ୍ତୁ, ଏଠାରେ ପ୍ରଥମେ ଆପଣମାନଙ୍କର ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଜିଏମ୍ ୟୁନିଭର୍ସିଟିରେ ଆପଣ ଯେଉଁ ଅନର୍ସ ପାଇଁ ଆପ୍ଲାଏ କରିବେ, ପ୍ରଥମେ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଆପଣମାନେ ଆପ୍ଲିକେସନ ଫର୍ମରେ ଆପଣମାନଙ୍କ ଡିଟେଲ୍ସ ଦେଇଦେବେ। ତ ମୁଁ ଆପଣମାନଙ୍କୁ ପୂର୍ବତନ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆପଣମାନେ ଯେତୋଟି ଚାହିଁବେ ସେତୋଟି ଅନର୍ସ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ପ୍ରତ୍ୟେକ ପାଇଁ ଅଲଗା ଅଲଗା ଫର୍ମ ପକାଇବାକୁ ପଡ଼ିବ ଏବଂ ଅଲଗା ଅଲଗା ଫିଜ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆପ୍ଲିକେସନ ଫିଜ୍ ହେଉଛି ₹300। ତ ଏଠାରେ ଆପଣମାନଙ୍କୁ ₹300 ପେ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା ପେ ଆପ୍ଲିକେସନ ଫିରେ କ୍ଲିକ୍ କରିବେ। ପେ ଆପ୍ଲିକେସନ ଫିରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇଣ୍ଟରଫେସ୍ ଆସିଯିବ ଆମର ପେମେଣ୍ଟ କରିବା ପାଇଁ ଅନଲାଇନ୍ ମୋଡ଼୍ରେ। ତ ଆପଣମାନେ ଆପଣମାନଙ୍କର ଏଟିଏମ୍ରେ ପେମେଣ୍ଟ କରିପାରିବେ। ତ ଆପଣମାନେ ଏଟିଏମ୍ରେ କେମିତି ପେମେଣ୍ଟ କରିବେ ନା ପ୍ରଥମେ ଆପଣମାନେ ଆପଣମାନଙ୍କର କାର୍ଡ଼ ନମ୍ବର ଦେଇଦେବେ, ତାପରେ ଏକ୍ସପାୟରି ଡେଟ୍, ତାପରେ କେଉଁ ଇୟର ପର୍ଯ୍ୟନ୍ତ ଏକ୍ସପାୟରି ଅଛି, ତାପରେ ସିଭିଭି ନମ୍ବର ଦେଇ ଆପଣମାନେ ପେମେଣ୍ଟ କରିବେ। ତାପରେ ପେମେଣ୍ଟ ସରିଲା ପରେ ଆପଣମାନଙ୍କର ଆପ୍ଲିକେସନ ଫର୍ମ ଆଭେଲେବୁଲ୍ ହେଇଯିବ। ସେଠାରେ ଆପଣମାନେ ଆପଣମାନଙ୍କ ଡିଟେଲ୍ସ ଦେଇଦେବେ ଏବଂ ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଠାରେ ଯେଉଁ ଅଛି ଆକ୍ନୋଲେଜମେଣ୍ଟ କାର୍ଡ଼, ଏଇ ଆକ୍ନୋଲେଜମେଣ୍ଟ କାର୍ଡ଼କୁ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। କାରଣ ଯେତେବେଳେ ବି ଆପଣମାନେ ଫର୍ମ ଡିଟେଲ୍ସ ଫିଲ୍ଅପ୍ କରିସାରିବେ, ସେହି ସମୟରେ ଆପଣମାନେ ଏଇ ଆକ୍ନୋଲେଜମେଣ୍ଟ କାର୍ଡ଼କୁ ଡାଉନଲୋଡ଼ କରିନେବେ ଏବଂ ପ୍ରିଣ୍ଟ ଆଉଟ୍ କରି ଆପଣମାନେ ନିଜ ପାଖରେ ରଖିପାରିବେ। ତା ସହିତ ଯେତେବେଳେ ଆପଣମାନଙ୍କର ପୁଣି ମେରିଟ୍ ଲିଷ୍ଟ ଆସିଯିବ, ସେହି ସମୟରେ ଯଦି ଆପଣଙ୍କ ନାଁ ସେଇ ମେରିଟ୍ ଲିଷ୍ଟରେ ଥାଏ, ଜିଏମ୍ ୟୁନିଭର୍ସିଟିର ଯେଉଁ ମେରିଟ୍ ଲିଷ୍ଟ ଆସିବ, ଯଦି ସେଥିରେ ଆପଣଙ୍କ ନାଁ ଥାଏ, ତାହେଲେ ଏଇ ଆକ୍ନୋଲେଜମେଣ୍ଟ କାର୍ଡ଼ ଧରି ଆପଣମାନେ ସେଠାରେ ଆଡ଼ମିସନ୍ କରିପାରିବେ। ତା ସହିତ ଯାହା ଡକୁମେଣ୍ଟ ଲାଗିବ ତାହା ମଧ୍ୟ ଆପଣ ନେବେ। ତେଣୁକରି ଏହି ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଅପଡେଟ୍ ଆପଣମାନଙ୍କୁ ମିଳିପାରିବ। ଯେତେବେଳେ ଜିଏମ୍ ୟୁନିଭର୍ସିଟିର ମେରିଟ୍ ଲିଷ୍ଟ ବାହାରିବ, ସେହି ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଯଦି ଆପଣମାନଙ୍କର କୌଣସି ଫ୍ରେଣ୍ଡ ଜିଏମ୍ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓଟି ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।